କେବେ ଭାବିଛନ୍ତି, ଦୁନିଆର ସବୁଠୁ ଭଲ ଟ୍ରେଡିଂ ଷ୍ଟ୍ରାଟେଜି ଥାଇ ବି କାହିଁକି ଲସ୍ ହୁଏ? କାରଣ ଗୋଟେ ଜିନିଷ ଅଛି ଯାହା ସଫଳତା ଆଉ ବିଫଳତା ଭିତରେ ଫରକ ଆଣେ, ଆଉ ସେଇଟା ହେଉଛି ଆମ ମନ। ତେବେ ଆଜି ଆମେ ଟ୍ରେଡିଂ ସାଇକୋଲୋଜିର ଗଭୀରକୁ ଯିବା ଆଉ ଦେଖିବା ଏଇଟା କେମିତି ପୁରା ଟ୍ରେଡିଂ ଗେମ୍କୁ ବଦଳେଇ ଦେଉଛି।
ସବୁଠୁ ଆଗ ଆମକୁ ଗୋଟେ କଥା ବୁଝିବାକୁ ପଡ଼ିବ। ଟ୍ରେଡିଂ ମାନେ ମାର୍କେଟ ସହ ଲଢ଼େଇ ନୁହେଁ, ଆଦୌ ନୁହେଁ। ପ୍ରକୃତ ଲଢ଼େଇଟା ତ ନିଜ ଭିତରେ, ନିଜ ଇମୋସନ୍ସ ଆଉ ବାୟସେସ୍ ବିରୁଦ୍ଧରେ। ଆଉ ଯେବେ ଆମେ ଏଇ ଭିତରର ଲଢ଼େଇକୁ ଚିହ୍ନିପାରିବା, ବାସ୍, ସେଇଠୁ ହିଁ ସଫଳତାର ରାସ୍ତା ଆରମ୍ଭ ହେବ।
ଏମିତି ପ୍ରଶ୍ନ ପ୍ରାୟ ସବୁ ଟ୍ରେଡରଙ୍କ ମୁଣ୍ଡକୁ ଆସେ ନା? ଗୋଟେ ଭଲ ଟ୍ରେଡ୍ କେମିତି ହଠାତ୍ ଲସ୍ରେ ବଦଳିଯାଏ? କେମିତି ଗୋଟେ ଖରାପ ଦିନ ପୂରା ମାସର କମାଇକୁ ଉଡ଼େଇ ନିଏ? ଆଉ ସବୁଠୁ ବଡ଼ କଥା, ଗୋଟେ ବଡ଼ ର୍ୟାଲି ଆସିବା ଠିକ୍ ଆଗରୁ ହିଁ କେମିତି ଷ୍ଟପ୍ ଲସ୍ ହିଟ୍ ହେଇଯାଏ? ଯେବେ ବି ଏମିତି ଲାଗେ, ମନେ ରଖିବେ, ଭୁଲ ଷ୍ଟ୍ରାଟେଜିର ନୁହେଁ, ଖେଳଟା ପୂରା ସାଇକୋଲୋଜିର।
କଳ୍ପନା କରନ୍ତୁ, ଗୋଟେ ପଟେ ଅଛି ଆମର ଇମୋସନାଲ ମଣିଷର ମନ, ଯାହା ଡର, ଲୋଭ ଆଉ ଆଶାରେ ଚାଲେ। ଆଉ ଆରପଟେ ଅଛି ଗୋଟେ ପୁରା ଲଜିକାଲ ଟ୍ରେଡିଂ ସିଷ୍ଟମ, ଯାହା କେବଳ ନିୟମ, ଡାଟା ଆଉ ପ୍ରୋବାବିଲିଟିକୁ ବୁଝେ। ଟ୍ରେଡିଂର ପ୍ରକୃତ ଲଢ଼େଇଟା ଠିକ୍ ଏଇ ଦୁଇଙ୍କ ଭିତରେ ହିଁ ହୁଏ।
ତେବେ ଟ୍ରେଡିଂ ସାଇକୋଲୋଜି କ'ଣ? ଏଇଟା ସେଇ ଅଧ୍ୟୟନ ଯାହା ଆମକୁ ନିଜ ଇମୋସନ୍ସକୁ ବୁଝିବାକୁ ଶିଖାଏ। ସିଧା କଥା ହେଲା, ମାର୍କେଟ ତ ଲୋକଙ୍କ ଇମୋସନ୍ସରେ ହିଁ ଚାଲେ। ସେଥିପାଇଁ ନିଜ ଇମୋସନ୍ସ ଉପରେ କଣ୍ଟ୍ରୋଲ ରଖିବାଟା ବହୁତ ହି ଜରୁରୀ।
ଆଚ୍ଛା, ତେବେ ଏଇ ଭିତରର ଲଢ଼େଇକୁ ଜିତିବା କେମିତି? ଏଥିପାଇଁ ଆମର ସବୁଠୁ ବଡ଼ ହତିଆର ହେଉଛି ଏକଦମ ସଫା ଆଉ ନିୟମବାଲା ପ୍ଲାନ୍। ଏଇଟା ହିଁ ଆମ ଟ୍ରେଡିଂର ବ୍ଲୁପ୍ରିଣ୍ଟ।
ଯେକୌଣସି ଟ୍ରେଡ୍ ନେବା ଆଗରୁ ଏଇ ଚାରିଟା ଜିନିଷ ଏକଦମ ପକ୍କା ହେବା ଦରକାର। ପ୍ରଥମେ, ଏଣ୍ଟ୍ରି କେଉଁଠି ନେବେ। ଦ୍ୱିତୀୟରେ, ଷ୍ଟପ୍ ଲସ୍ କେଉଁଠି ରଖିବେ। ତୃତୀୟରେ, ଟାର୍ଗେଟ୍ କ'ଣ ରହିବ। ଆଉ ଚତୁର୍ଥ, କେଉଁ ଟାଇମ୍ ଫ୍ରେମ୍ରେ କାମ କରିବେ। ଏସବୁ ଯଦି ଆଗୁଆ ଠିକ୍ ହେଇଯିବ, ତାହେଲେ ଲାଇଭ୍ ମାର୍କେଟରେ ଇମୋସନାଲ ହେଇ ଡିସିସନ୍ ନେବାର ଚାନ୍ସ ବହୁତ କମିଯିବ। ଆଉ ହଁ, ଏଥିରେ କୌଣସି କମ୍ପ୍ରୋମାଇଜ୍ ଚଳିବନି।
କିନ୍ତୁ କାମ ଏଠି ସରିନି। ଟ୍ରେଡ୍ ସରିବା ପରେ ବି ଗୋଟେ ବହୁତ ଜରୁରୀ କାମ ଅଛି, ତାର ରେଜଲ୍ଟକୁ ଲେଖି ରଖିବା। କ'ଣ ଠିକ୍ ଗଲା, କ'ଣ ଭୁଲ ହେଲା, ଆଉ ସେ ଡିସିଜନ୍ ପଛରେ କାରଣ କ'ଣ ଥିଲା। ଏସବୁକୁ ଯେତେବେଳେ ଆନାଲାଇଜ୍ କରିବେ, ସେତେବେଳେ ନିଜ ଭୁଲରୁ ଶିଖିବା ଆଉ ଆଗକୁ ବଢ଼ିବା ସହଜ ହେଇଯିବ। ଏଇଟା ଗୋଟେ ପାୱାରଫୁଲ୍ ଫିଡବ୍ୟାକ୍ ଲୁପ୍ ଭଳି କାମ କରେ।
ଗୋଟେ ଭଲ ପ୍ଲାନ୍ ପରେ ଆସେ ବ୍ଲୁପ୍ରିଣ୍ଟର ଦ୍ୱିତୀୟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ରିସ୍କ ମ୍ୟାନେଜମେଣ୍ଟ। ଜାଣିଛନ୍ତି, ଏଇଟା ଖାଲି ଗୋଟେ ନିୟମ ନୁହେଁ, ଏଇଟା ହେଉଛି ଟ୍ରେଡିଂରେ ଲମ୍ବା ସମୟ ଧରି ତିଷ୍ଠି ରହିବାର ଏକମାତ୍ର ଚାବିକାଠି।
ତେବେ ରିସ୍କ ମ୍ୟାନେଜମେଣ୍ଟର ସବୁଠୁ ମୂଳ ନିୟମ କ'ଣ? କୌଣସି ବି ଗୋଟେ ଟ୍ରେଡ୍ରେ ନିଜର ପୂରା କ୍ୟାପିଟାଲର ମାତ୍ର 1ରୁ 2%ରୁ ବେଶୀ ରିସ୍କ କେବେ ବି ନିଅନ୍ତୁ ନାହିଁ। ଏଇଟା ହେଉଛି ଗୋଲ୍ଡେନ୍ ରୁଲ୍, ଯାହାକୁ କେବେ ବି ଭାଙ୍ଗିବାର ନାହିଁ।
ଏଇ କଥାଟାକୁ ଟିକେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ଟ୍ରେଡର କେବେ ବି କଣ୍ଟ୍ରୋଲ କରିପାରିବନି ଯେ ତାକୁ କେତେ ଲାଭ ହେବ। କିନ୍ତୁ ହଁ, ସେ ତାର ଲସ୍ କେତେ ହେବ ତାକୁ 100% କଣ୍ଟ୍ରୋଲ କରିପାରିବ। ପ୍ରକୃତ କଣ୍ଟ୍ରୋଲ ତ ଲସ୍କୁ ସୀମିତ ରଖିବାରେ ଅଛି, ବଡ଼ ଲାଭର ସ୍ୱପ୍ନ ଦେଖିବାରେ ନୁହେଁ। ଯାହା ଆମ ହାତରେ ଅଛି, ତା ଉପରେ ଫୋକସ୍ କରିବା ଦରକାର।
ଏବେ ଏହି ଉଦାହରଣକୁ ଦେଖନ୍ତୁ। ଭାବିନିଅନ୍ତୁ, ଚାରିଟା ଟ୍ରେଡ୍ ନିଆଗଲା, ତିନିଟାରେ ଲସ୍ ହେଲା, କିନ୍ତୁ ଯେଉଁ ଗୋଟିଏ ଟ୍ରେଡ୍ରେ ଲାଭ ହେଲା, ସେଇଟା ବଡ଼ ଥିଲା, 1:3 ରିସ୍କ ରିୱାର୍ଡ ହିସାବରେ। ଫଳ କ'ଣ ହେଲା? ତିନିଟା ଲସ୍ ପରେ ବି ଓଭରଅଲ୍ ଆକାଉଣ୍ଟ ପ୍ରଫିଟ୍ରେ। ଏଥିରୁ କ'ଣ ଜଣାପଡ଼ୁଛି? ଗୋଟେ ଭଲ ରିସ୍କ ରିୱାର୍ଡ ଥିବା ମାତ୍ର ଗୋଟିଏ ୱିନିଂ ଟ୍ରେଡ୍ ହିଁ ଅନେକ ଛୋଟ ଛୋଟ ଲସ୍କୁ କଭର କରିପାରେ। ଏଇଟା ହିଁ ଡିସିପ୍ଲିନ୍ର ପାୱାର।
ଆଚ୍ଛା, ତେବେ ପ୍ଲାନ୍ ବି ଅଛି, ରିସ୍କ ମ୍ୟାନେଜମେଣ୍ଟ ବି ଅଛି, ତାପରେ ବି କ'ଣ ଭୁଲ ହେଇପାରେ? ହଁ, ହେଇପାରେ, ଯଦି ଆମର ଇମୋସନାଲ ଇମ୍ପଲ୍ସ କଣ୍ଟ୍ରୋଲରେ ନାହିଁ। ଏଗୁଡ଼ିକ ଆକାଉଣ୍ଟକୁ ପୂରା ଖାଲି କରିଦେଇପାରେ। ତ ତେବେ ଚାଲନ୍ତୁ, ଏବେ ସେଇ ଇମୋସନାଲ ଡିସିପ୍ଲିନ୍ ପାଇଁ କିଛି ନିୟମ ବିଷୟରେ କଥା ହେବା। ନିୟମ ନମ୍ବର 3, ଇମୋସନ୍ସରେ ଟ୍ରେଡ୍ କରନ୍ତୁ ନାହିଁ। ଏଇଟା ଶୁଣିବାକୁ ସହଜ, କିନ୍ତୁ କରିବା କଷ୍ଟ। ଯେମିତିକି ଲୋଭ ଆସିଲେ କ'ଣ ହୁଏ? ଆମେ ଗୋଟିଏ ୱିନିଂ ଟ୍ରେଡ୍କୁ ସେତେବେଳେ ଯାଏଁ ଧରିକି ବସୁ, ଯେପର୍ଯ୍ୟନ୍ତ ସେଇଟା ଲସ୍ରେ ବଦଳିନି। ସେମିତି ଡର ଲାଗିଲେ ଆମେ ଆଗରୁ ଠିକ୍ କରିଥିବା ଷ୍ଟପ୍ ଲସ୍କୁ ବି ତଳକୁ ଘୁଞ୍ଚେଇ ଦେଉ। ଏଇ ଦୁଇଟା ହିଁ ବଡ଼ ଭୁଲ।
ଏହାର ସାଇକୋଲୋଜି ବୁଝିବା ପାଇଁ ଗୋଟେ ବଢ଼ିଆ ଉପମା ଅଛି, ଫର୍ଷ୍ଟ ଗର୍ଲଫ୍ରେଣ୍ଡ ବନାମ 10th girlfriend. ଜଣେ ନୂଆ ଟ୍ରେଡର ପାଇଁ ପ୍ରତିଟି ଲାଭ କିମ୍ବା କ୍ଷତି ଗୋଟେ ବଡ଼ ଡୋପାମିନ୍ ରଶ୍ ଭଳି, ପୁରା ଇମୋସନାଲ ରୋଲରକୋଷ୍ଟର। କିନ୍ତୁ ଜଣେ ଅଭିଜ୍ଞ ଟ୍ରେଡର ପାଇଁ ଏସବୁ ଇମୋସନ୍ସ ଧୀରେ ଧୀରେ ସ୍ଥିର ହୋଇଯାଏ। ସେ ଜାଣେ ଏଇଟା ଖେଳର ଗୋଟେ ଅଂଶ। ଫଳରେ ସେ ଅଧିକ ଲଜିକାଲ ଆଉ ଇମୋସନ୍ ଫ୍ରି ଡିସିସନ୍ ନେଇପାରେ।
ଏବେ ଆସିବା ନିୟମ ନମ୍ବର 4କୁ। ଆଉ ଏଇଟା ଟିକେ ଅଜବ ଲାଗିପାରେ। ବାକି ସବୁ କାମରେ ଆମେ ଯେତେ ଅଧିକ ପରିଶ୍ରମ କରୁ, ରେଜଲ୍ଟ ସେତେ ଭଲ ମିଳେ। କିନ୍ତୁ ଟ୍ରେଡିଂରେ ଏହାର ଓଲଟା। ଲାଇଭ୍ ମାର୍କେଟରେ ବେଶୀ ଚେଷ୍ଟା କରିବା ମାନେ ପ୍ରାୟତଃ ଖରାପ ରେଜଲ୍ଟ ମିଳେ। କାହିଁକି? କାରଣ ଏହାଦ୍ୱାରା ଇମୋସନାଲ ଥକାପଣ ଆସେ ଆଉ ଆମେ ବିନା କାରଣରେ ଏଣୁତେଣୁ ଟ୍ରେଡ୍ ନେବାକୁ ଲାଗୁ।
ତେବେ ଏହି ଓଭର ଟ୍ରେଡିଂରୁ ବଞ୍ଚିବେ କେମିତି? କିଛି ସରଳ ଉପାୟ ଅଛି। ପ୍ରଥମେ ଗୋଟେ ଛୋଟ ୱାଚ୍ ଲିଷ୍ଟ ବନାନ୍ତୁ। ଦ୍ୱିତୀୟରେ, ବଡ଼ ଟାଇମ୍ ଫ୍ରେମ୍ରେ ଇମ୍ପୋର୍ଟାଣ୍ଟ ଲେଭେଲ୍ ମାର୍କ କରନ୍ତୁ। ତୃତୀୟ, ଦିନକୁ କେତେଟା ଟ୍ରେଡ୍ ନେବେ ତାର ଗୋଟେ ଲିମିଟ୍ ଫିକ୍ସ କରନ୍ତୁ, ଯେମିତିକି ମ୍ୟାକ୍ସିମମ୍ ଗୋଟେରୁ ତିନିଟା। ଆଉ ସବୁଠୁ ଜରୁରୀ, କେତେବେଳେ ଅଟକିବାକୁ ପଡ଼ିବ ସେଇଟା ଜାଣିବା। ଏସବୁ ପ୍ରସ୍ତୁତି ହିଁ ଆପଣଙ୍କୁ ବଞ୍ଚେଇବ।
ଆଉ ଶେଷରେ ପଞ୍ଚମ ନିୟମ, ନୋ ରିଭେଞ୍ଜ ଟ୍ରେଡିଂ। ଏଇଟା କ'ଣ? ଏଇଟା ହେଉଛି ଇଗୋ ଡ୍ରିଭେନ୍ ଟ୍ରେଡିଂ। ଯେତେବେଳେ ଗୋଟେ ଲସ୍ ହୁଏ ଆଉ ତାକୁ ସାଙ୍ଗେ ସାଙ୍ଗେ ଫେରେଇ ଆଣିବାକୁ ମନ ହୁଏ, ସେଇଟା ହିଁ ରିଭେଞ୍ଜ ଟ୍ରେଡିଂ। ଆଉ ମନେ ରଖନ୍ତୁ, ଏମିତି କରିବା ଦ୍ୱାରା ପ୍ରାୟତଃ ଆହୁରି ବଡ଼ ଲସ୍ ହିଁ ହୁଏ।
ଏଇ କଥାଟାକୁ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତୁ। ମାର୍କେଟ ହିଁ ସୁପ୍ରିମ୍। ମାର୍କେଟକୁ କିଛି ଫରକ ପଡ଼େନି ଆପଣଙ୍କ ଫଣ୍ଡସ୍ ବିଷୟରେ କିମ୍ବା ଆପଣଙ୍କ ରିଭେଞ୍ଜ ନେବାର ଇଚ୍ଛା ବିଷୟରେ। ତା ସହିତ ଲଢ଼ିବା ପୂରା ବେକାର। ଜିତିବାର ଏକମାତ୍ର ଉପାୟ ହେଲା ଲସ୍କୁ ଗ୍ରହଣ କରନ୍ତୁ ଆଉ ସେଦିନ ପାଇଁ ସେଠୁ ଦୂରେଇ ଯାଆନ୍ତୁ। ତେବେ ଲସ୍ ହେଲେ କ'ଣ କରିବା? ରିଭେଞ୍ଜ ଟ୍ରେଡ୍ କରିବା ବଦଳରେ ଏଇସବୁ କରିପାରିବେ। ପ୍ରଥମ କାମ, ସ୍କ୍ରିନ୍ ବନ୍ଦ କରିଦିଅନ୍ତୁ। ଜିମ୍ ଯାଆନ୍ତୁ କିମ୍ବା ଟିକେ ବାହାରେ ଚାଲି ଆସନ୍ତୁ। ଗୋଟେ ଲଙ୍ଗ ଡ୍ରାଇଭ୍ରେ ବି ଯାଇପାରନ୍ତି। ମୁଖ୍ୟ କଥା ହେଲା, ମୁଡ୍ ଫ୍ରେଶ୍ କରନ୍ତୁ ଆଉ ପରଦିନ ଗୋଟେ ନୂଆ ସଫା ପ୍ଲାନ୍ ସହିତ ଫେରନ୍ତୁ। ଏଇଟା ହିଁ ସେହି ରିଭେଞ୍ଜ ଟ୍ରେଡିଂର ସାଇକୋଲୋଜିକାଲ ଟ୍ରାପ୍କୁ ଭାଙ୍ଗିବାରେ ସାହାଯ୍ୟ କରିବ।
ତେବେ ଏତେ ସବୁ ଆଲୋଚନା ପରେ ଶେଷ କଥା କ'ଣ? ଆମକୁ ମାଷ୍ଟର ହେବାର ରାସ୍ତା କେଉଁଠି ମିଳିବ? ଏଥିପାଇଁ ଆମକୁ ନିଜର ଫୋକସ୍ ବଦଳାଇବାକୁ ପଡ଼ିବ, ବାହାରର ଷ୍ଟ୍ରାଟେଜିରୁ ନିଜ ଭିତରର ଦକ୍ଷତା ଉପରକୁ।
ମନେ ରଖନ୍ତୁ, ଟ୍ରେଡିଂରେ ସଫଳତା କୌଣସି ନୂଆ ଷ୍ଟ୍ରାଟେଜି ଖୋଜିଲେ ମିଳିବନି। ଏହା ଗଢ଼ାଯାଏ ଏକ ନୂଆ ମାଇଣ୍ଡସେଟ୍ରେ। ପ୍ରକୃତ ପ୍ରଫିଟ୍ କୌଣସି ନୂଆ ଇଣ୍ଡିକେଟରରୁ ଆସେନି, ସେଇଟା ଆସେ ନିଜ ଭିତରର ଡିସିପ୍ଲିନ୍ ଆଉ ଇମୋସନାଲ କଣ୍ଟ୍ରୋଲରୁ। ମାଇଣ୍ଡସେଟ୍ ହିଁ ସବୁକିଛି।
ଏହି ଆଲୋଚନାକୁ ଶେଷ କରିବା ଆଗରୁ ନିଜକୁ ଗୋଟେ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କର ଟ୍ରେଡିଂ ଯାତ୍ରାରେ କେଉଁ ଇମୋସନାଲ ଇମ୍ପଲ୍ସଟା ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ? ଡର, ଲୋଭ ନା ରିଭେଞ୍ଜ? ଏହାର ଉତ୍ତର ଖୋଜିବା ହିଁ ମାଷ୍ଟରୀ ହାସଲ କରିବାର ରାସ୍ତାରେ ପ୍ରଥମ ପାଦ।
Thanks for watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.